ମାର୍ଗଶିର ମାସର ଶେଷ ପାଳି ଗୁରୁବାର ପାଇଁ ଆମେ ପ୍ରସ୍ତୁତ କରିବା ଗୋଟିଏ ପିଠା, ଯାହା ବନେଇବା ତ ବହୁତ ସହଜ, କିନ୍ତୁ ୟାକୁ ଆପଣ ରଖିପାରିବେ ବାହାରେ ପୁରା 15 ଦିନରୁ 20 ଦିନ ପର୍ଯ୍ୟନ୍ତ, କିଛି ବି ଖରାପ ହେବନି। ଏତେ ଟେଷ୍ଟି, ଏତେ କ୍ରିସ୍ପି ଆଉ ଏତେ ମାନେ ଏତେ ଟେଷ୍ଟି ପିଠା ଏତେ ଇଜି ୱେରେ ପ୍ରସ୍ତୁତ ହେବ। ଆପଣମାନେ ଭିଡ଼ିଓକୁ ମୁଁ ସ୍କିପ୍ ନକରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ସହଜରେ ଏତେ ଟେଷ୍ଟି ପିଠା ପ୍ରସ୍ତୁତ ହେଉଛି। ଆପଣମାନେ ଏ ଯେଉଁ ବ୍ୟସ୍ତତା ଭିତରେ ଗୁରୁବାର ପୂଜାରେ ନିଶ୍ଚିତ ଭାବରେ ମାତ୍ର 10-15 ମିନିଟରେ ଦେଇକି ଏ ପିଠାକୁ ପ୍ରସ୍ତୁତ କରି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ବହୁତ ସହଜ, ଏତେ ସହଜ ପିଠା ଆଉ କିଛି ବି ନଥିବ, କିନ୍ତୁ ସହଜ ତୁଳନାରେ ଟେଷ୍ଟ କିନ୍ତୁ ବହୁତ ଅଧିକା। ଆଶା କରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ନୂଆ ପ୍ରକାରର ପିଠାକୁ। ଆଜିର ଏଇ ପିଠା ପାଇଁ ଆମେ ପ୍ରଥମେ ଅଧା କପ୍ ଆମେ ଗୁଡ଼ ନେଇଛେ। ପ୍ରଥମେ ଗୁଡ଼କୁ ଆମେ ପକେଇ ନେଲେ। କପ୍ ଗୁଡ଼ ସାଙ୍ଗରେ ଆମେ ଏଇଠି 1/4 କପ୍ ଆମେ ଦେଉଛେ ପାଣି। ଗୋଟେ କପ୍ର ଚାରି ଭାଗରୁ ଆମେ ଗୋଟେ ଭାଗ ଆମେ ପାଣି ଦେଉଛେ। ଦେଖନ୍ତୁ, ପାଣି ଆଉ ଗୁଡ଼କୁ ପ୍ରଥମେ ଗୁଡ଼କୁ ଆମେ ମେଲ୍ଟ କରିନେବା। ପ୍ରଥମେ ଗୁଡ଼ ପାଣିକୁ ଆମେ ତାକୁ ମେଲ୍ଟ କରିନେଉଛେ ଗୁଡ଼କୁ। ଆମର ଗୁଡ଼ ପୁରାପୁରି ମେଲ୍ଟ ହେଇଗଲା। ଏବେ ଆମେ ଗୁଡ଼ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ ଦେଖନ୍ତୁ, ଏବେ ଏହାର ଆମେ ଦେବା ତାର ବାସ୍ନା ହେବା ପାଇଁ। ତା ପାଇଁ ଆମେ ମସଲା ଟିକେ କରିବା, ଯେଉଁଥିରେ ଆମେ ପାଞ୍ଚ ଛଅଟା ଗୁଜୁରାତି, ଲବଙ୍ଗ ଚାରିଟା, ପାନମଧୁରୀ ଟିକେ, ତାକୁ ଆମେ ଗୁଣ୍ଡ କରିକି ନେଇ ଆସିବା। ଆମେ ଯେଉଁ ଗୁଡ଼କୁ ପାଣି କରି ନେଇଥିଲେ, ତାକୁ ପ୍ରଥମେ ଆମେ କାଢ଼ି ନେବା। ଏବେ ଆମେ ବାକି ଜିନିଷ ଆଡ଼୍। ଦେଖନ୍ତୁ, ଏହି ଗୁଡ଼ ପାଣି ସାଙ୍ଗେ ଆମେ ଦେଉଛେ ଗୋଟେ କପ୍, ଏଠି ନେଇଛି ମୁଁ ଅଟା। ଗୋଟେ କପ୍ ଆମେ ଅଟା ପ୍ରଥମେ ଦେଇ। ଆଚ୍ଛା, ଆପଣ ଯେଉଁ ଗୁଡ଼ର କ୍ୱାଣ୍ଟିଟି ଚାହିଁଲେ କମ୍ ବେଶୀ ମଧ୍ୟ କରିପାରନ୍ତି। ଚାମଚ ଦେଇଥିଲି, ଏବେ ଆଉ ଗୋଟେ ଚାମଚ ଆମେ ସୁଜି ସାଙ୍ଗରେ ଦେଇନେଲେ। ପିଠାରେ ମୁଁ ଏଠି ଗୋଟେ ଚାମଚ ଦେଉଛି ନଡ଼ିଆର ପାଉଡ଼ର। ଆପଣ ଚାହିଁଲେ ଆମର ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ଆ ସାଙ୍ଗରେ ଦେଇପାରନ୍ତି। ଥିବ ଆପଣଙ୍କ ପାଖରେ ନଡ଼ିଆ କୋରା କିମ୍ବା ନଡ଼ିଆ ପାଉଡ଼ର, ତାହେଲେ ନଦେଲେ ବି ଚଳିବ। ତା ବି ପିଠା ଆମର ବହୁତ ଟେଷ୍ଟି ରହିବ। ଲୁଣ ଟିକେ ନାକୁ ଦେଇଦେଲେ। ଆମେ ଯେଉଁ ରଖିଥିଲେ ପାନମଧୁରୀ, ଗୁଜୁରାତି ଆଉ ଲବଙ୍ଗ, ତାକୁ ଆମେ ଟିକେ ଗ୍ରାଇଣ୍ଡ କରିକି ନେଇ ଆସିଛେ। ଆଉ ତାକୁ ଆମେ ଅବିକା ଏଭଳି ଏକଦମ ଚିକଣ ଦରକାର ନାହିଁ, ଏଭଳି ଅଧା ଅଧା ଗୁଣ୍ଡ କରିକି ଆମେ ନେଇ ଆସିଛେ। ଆଉ ତାକୁ ଆମେ ଆମର ମିଶ୍ରଣରେ ଦେଇନେବା। ଆ ସାଙ୍ଗରେ ଆମେ ଦେଇଛେ ଗୋଟେ ଚାମଚର ଚାରି ଭାଗରୁ ଭାଗେ ଆମେ ଦେଇଛେ ବେକିଂ ପାଉଡ଼ର ଏଇଟା ଦେଉଛି। ଆଉ ଯଦି ଆପଣ ବେକିଂ ସୋଡ଼ା ଦେବେ, ତାହେଲେ 2 ଚିମଟା ଆପଣ ବେକିଂ ସୋଡ଼ା ଦେବେ। 1/8 ଚାମଚ ବା 2 ଚିମଟା ଆମେ ବେକିଂ ସୋଡ଼ା ଦେବା। ବହୁତ କ୍ରିସ୍ପି ରହିବ। ଘୋଡ଼େଇ ଦେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା ସେଟ୍ ହେବା ପାଇଁ। ଦେଖନ୍ତୁ, ଅଧଘଣ୍ଟା ପରେ ଆମର ଡୋଟି ପୁରାପୁରି ପରଫେକ୍ଟଲି ସେଟ୍ ହେଇଯାଇଛି। ଏବେ ଚାଲନ୍ତୁ, ବହୁତ ସହଜ, କିଛି ଏଥିରେ ଚକଟା ଚକଟି କିଛି କରିବାର ନାହିଁ। ବାସ୍, ଦେଖନ୍ତୁ, ଏଥିରୁ ଆମେ ହାତରେ ଟିକେ ନାକୁ ଘିଅ ବା ତେଲ ଲଗେଇ ନେବା। ଘିଅ ଲଗେଇ ନେଲେ ବାସ୍, ଏଥିରୁ ଛୋଟ ଛୋଟ ଗୋଳା ଆମେ ନେଇଯିବା, ଏଇ ସାଇଜ୍ର, ବହୁତ ବଡ଼ ନୁହେଁ, ଏଇ ସାଇଜ୍ର ଗୋଳା ନେଇକି ଗୋଲ ଗୋଲ କରିନେବା। ପ୍ରଥମେ ଆମେ ଗୋଳା ଗୁଡ଼ିକ ଛୋଟ ଛୋଟ ଏମିତି ନେଇଯିବା। ଦେଖନ୍ତୁ, ଛୋଟ ଛୋଟ ଗୁଳା ଆମେ କରିନେଲେ ଏମିତି, ତାକୁ ହାତରେ ହିଁ ଏଭଳି ଟିକେ ଗୋଲ କରିନେବା। ବାସ୍, ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଏଠି ଏଭଳି ଟିକେ କଟ୍ ମାର୍କ କରିନେବା। ବହୁତ ବି ଗହିରା କରିବାନି, ବାସ୍ ଏତିକି କରିକି ଆମେ ୟାକୁ ଟିକେ ସେପ୍ ଦେଇଦେବା ଗୋଲ। ଆଉ ଏଇଭଳି ଭାବରେ ଆମେ ସବୁଗୁଡ଼ା କରିନେବା। ଗୁଳାକୁ ନେଲେ ବାସ୍, ଆମେ ଏଠି ଟିକେ ଛୁରୀରେ ଏଇଭଳି ଭାବରେ କଟ୍ ମାର୍କ ଟିକେ। ଦେଖନ୍ତୁ, ଆମର କଡ଼େଇରେ ତେଲ ପକାଇ ନେଇଛେ ଆଉ ତେଲ ଆମର ତାତିଲାଣି। ଏବେ ଯେଉଁ ପିଠା ଗୁଡ଼ିକ ଆମେ ଗଢ଼ିକି ରଖିଛେ, ତାକୁ ଆମେ ଗୋଟେ ଗୋଟେ କରିକି ଆମେ ଆମର କଡ଼େଇରେ ଦେଇନେବା। ମିଡ଼ିୟମ୍ ଆଞ୍ଚରେ ୟାକୁ ଏକଦମ ଆସ୍ତେ ଇଏରେ ଆମେ ୟାକୁ ହେବା ପାଇଁ ଦେବା। ପ୍ରଥମରୁ ମାରିବେନି ହାତ, କାହିଁକିନା ବହୁତ ନରମ ଥିବ, ସେ ଆମର ନଷ୍ଟ ହେଇଯିବ। ତ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଆସ୍ତେ ଆସ୍ତେ ତାକୁ ଟିକେ ହେବା ପାଇଁ ଦେବା। ଦେଖନ୍ତୁ, ଏପଟ ସେପଟ କରିକି ଆମେ ଏଗୁଡ଼ିକ କରିନେଲେଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ପୁରାପୁରି ଆମର, ଦେଖନ୍ତୁ, ଆମେ ଆମର ପିଠା ଗୁଡ଼ିକ ଏବେ କାଢ଼ି ନେବା। ଏକଦମ ହାଲକା ହାତରେ ଆକୁ ଆମେ ଦେଖନ୍ତୁ, ତାପରେ ଆମେ ନେକ୍ସଟ ଭାରିକୁ ପକାଇବା। ଦେଖନ୍ତୁ, ଏହାର କଲର୍ ଟିକେ ଆପଣଙ୍କ ଡାର୍କ ହେଇ ଆସିଲା ପରେ ହିଁ ଆକୁ ଓଲଟା ପାଲଟା କରିବେ, କାହିଁକିନା ବହୁତ ନରମ ଥିବ, ଭାଙ୍ଗିଯିବାର ଚାନ୍ସ ଅଛି। ଦେଖନ୍ତୁ, ଏତେ ସହଜ ଭାବରେ ଆମର ଏ ପିଠାଟି ପ୍ରସ୍ତୁତ ହେଇଛି ଆଉ ଏତେ ଖାସ୍ତା, ଆଉ ଏହାକୁ ଥରେ ବନେଇଲେ ମାସେ ପର୍ଯ୍ୟନ୍ତ ବି ଆପଣ ଏହାକୁ ରଖିପାରିବେ। ଆଉ ଖାଇବାକୁ ଏତେ ଟେଷ୍ଟି, ଆପଣଙ୍କୁ ଏବେ ଦେଖାଉଛି ମୁଁ କେତେ କ୍ରିସ୍ପି ହେଇଛି। ଆଉ ବିନା ଆମେ କୌଣସି ଏଥିରେ କୌଣସି ମାନେ ମମ୍ ଦେଇନି, କୌଣସି ପ୍ରକାରର ମାନେ ଆମେ କୌଣସି ଖାସ୍ତା ଦେଇନି, କିଛି ବି କରିନି, କିନ୍ତୁ ବି ଏତେ କ୍ରିସ୍ପି ରହିବ, ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ। ଆଉ ଏ ନୂଆ ପିଠାକୁ ଏଥର ମାର୍ଗଶିର ମାସରେ ଆକୁ ଆପଣ ନିଶ୍ଚିତ ଭାବରେ ଭୋଗ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ମୁଁ ଭାଙ୍ଗିକି ଦେଖାଉଛି ବି ଆର କ୍ରିସ୍ପିନେସଟା କେତେ ରହୁଛି। ମାସେ ପର୍ଯ୍ୟନ୍ତ ଥରେ ବନେଇବେ, ମାସେ ପର୍ଯ୍ୟନ୍ତ ଇଏ ରହିବ। କୌଣସି ଖାସ୍ତା ଦେଇନି, କିଛି ବି କରିନି, କିନ୍ତୁ ବି ଏତେ କ୍ରିସ୍ପି ରହିବ, ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ। ଆଉ ଏ ନୂଆ ପିଠାକୁ ଏଥର ମାର୍ଗଶିର ମାସରେ ଆକୁ ଆପଣ ନିଶ୍ଚିତ ଭାବରେ ଭୋଗ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ମୁଁ ଭାଙ୍ଗିକି ଦେଖାଉଛି ବି ଆର କ୍ରିସ୍ପିନେସଟା କେତେ ରହୁଛି। ମାସେ ପର୍ଯ୍ୟନ୍ତ ଥରେ ବନେଇବେ, ମାସେ ପର୍ଯ୍ୟନ୍ତ ଇଏ ରହିବ। ଦେଖନ୍ତୁ କେତେ, ଆପଣ ଦେଖିକିରି ହିଁ କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି ଆଉ କେତେ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି, ମାନେ ଉପରଟା ନରମ, ଭିତରଟା ଦେଖନ୍ତୁ, ମାନେ ଏତେ କ୍ରିସ୍ପି ଆଉ ଏତେ ଟେଷ୍ଟି ଏ ପିଠା। ପୁରା ଥରେ ବନେଇଲେ ତ ମାନେ ଭିତରଟା ପୁରା ନରମ ଅଛି, ଉପର ପୁରା କ୍ରିସ୍ପି ପୁରା। ଯଦି ଆପଣ ରଖିବେ 20-25 ଦିନ ପର୍ଯ୍ୟନ୍ତ ବି ଏ ଏମିତି ହିଁ ରହିବ। ଆଉ ଏତେ ମାନେ ତା ଶବ୍ଦ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ, ଆପଣ ଦେଖିକିରି ହିଁ କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି ଆଉ କେତେ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି, ମାନେ ଉପରଟା ନରମ, ଭିତରଟା ଦେଖନ୍ତୁ, ମାନେ ଏତେ କ୍ରିସ୍ପି ଆଉ ଏତେ ଟେଷ୍ଟି ଏ ପିଠା। ପୁରା ଥରେ ବନେଇଲେ ତ ମାନେ ଭିତରଟା ପୁରା ନରମ ଅଛି, ଉପର ପୁରା କ୍ରିସ୍ପି ପୁରା। ଯଦି ଆପଣ ରଖିବେ 20-25 ଦିନ ପର୍ଯ୍ୟନ୍ତ ବି ଏ ଏମିତି ହିଁ ରହିବ। ଆଉ ଏତେ ମାନେ ତା ଶବ୍ଦ ଆପଣଙ୍କୁ ଦେଖାଉଛି। ଆପଣ ଗୋଟେ ଥରକୁ ବନାନ୍ତୁ, ଏତେ ସହଜରେ ଏତେ ଟେଷ୍ଟି ପିଠା ହେଉଛି, ଆପଣ ନ କଲା ଯାଏଁ ଆପଣ ବିଶ୍ୱାସ ବି କରିବେନି। ଆଉ କରିକି ବି ଡବାରେ ଆପଣ ରଖିବି, ଷ୍ଟୋର୍ ବି କରିକି ରଖିପାରିବେ। ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏହାର ଡିମାଣ୍ଡ କେମିତି ରହୁଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ, କମ୍ ସମୟରେ ଆମେ ଏହି ଟେଷ୍ଟି ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣମାନେ ଏହି ପିଠାକୁ ଏଇ ଶେଷ ପାଳି ଗୁରୁବାରରେ ମାଙ୍କ ପାଖରେ ଭୋଗ ଦିଅନ୍ତୁ। ଆପଣମାନଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।